ବିଜେଡିକୁ ମିଳିବ କି ତା'ର ଉତ୍ତରାଧିକାରୀ? ପୁଣି ଓଡ଼ିଶା ଫେରିବେ କି ଅରୁଣ? ବୁଡ଼ି ଯାଇଥିବା ବିଜେଡି ଡଙ୍ଗାକୁ ପୁଣି ଥରେ ଲଗାଇବେ କି କୂଳରେ? ବିଜେଡି ପାଇଁ ନୂଆ ରାହା ବନିବେ କି ନବୀନଙ୍କ ପୁତୁରା? ଅରୁଣ ପଟ୍ଟନାୟକଙ୍କୁ ନେଇ ଏବେ କିଛିଦିନ ତଳେ ଚର୍ଚ୍ଚା ଉଠିଥିଲା, କୁଆଡ଼େ ଅରୁଣ ସମ୍ଭାଳିବେ ବିଜେଡିର ମଙ୍ଗ। ନବୀନଙ୍କ ପରେ ପୁତୁରା ଅରୁଣ ହେବେ ନବୀନଙ୍କ ଉତ୍ତରାଧିକାରୀ। ତାଙ୍କୁ ନେଇ ଢେର ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଥିଲା। ଓଡ଼ିଶାରେ ବିଜେଡି ବିପର୍ଯ୍ୟୟ ପରେ ନବୀନଙ୍କ ପରିବାରର କାହାକୁ ଖୋଜା ପଡ଼ିଥିଲା, ଯେଉଁଥିରେ ଅରୁଣ ପଟ୍ଟନାୟକଙ୍କ ନାଁ ଖୁବ୍ ଚର୍ଚ୍ଚା ହେଉଥିଲା। ଓଡ଼ିଆ ନେତାଙ୍କ ଭିତରୁ କାହାକୁ ବିଜେଡି ନେତୃତ୍ୱ ଦେଲେ ଅନ୍ୟ ଓଡ଼ିଆ ନେତାମାନେ ଏହାକୁ ଗ୍ରହଣ କରିନପାରନ୍ତି। ସେଇଥିପାଇଁ ନିଜ ପରିବାରରୁ କାହାକୁ ବିଜେଡି ନେତୃତ୍ୱ ଦେବାକୁ ନବୀନ ଯୋଜନା କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ଠିକ୍ ସେତିକି ବେଳେ ଓଡ଼ିଶାରେ ପହଞ୍ଚିଥିଲେ ଅରୁଣ। ଆଉ ଓଡ଼ିଶାରେ ତାଙ୍କୁ ଦେଖି ବିଜେଡି ପାଇଁ ତାର ନୂଆ ଉତ୍ତରାଧିକାରୀ ମିଳିଗଲା ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି ଅରୁଣ ପଟ୍ଟନାୟକଙ୍କ ବିବାହ କାର୍ଯ୍ୟ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅରୁଣ। ନାଦିଆ ନାମ୍ନୀ ଜଣେ ବିଦେଶୀ ଯୁବତୀଙ୍କୁ ବିବାହ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ନାତି ତଥା ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡସର ଏକ ବର୍ଣ୍ଣାଢ୍ୟ ସମାରୋହରେ ଉଭୟ ଅରୁଣ ଓ ନାଦିଆ ପରସ୍ପରର ଜୀବନସାଥୀ ପାଲଟିଛନ୍ତି। ଏହି ବିବାହ ଉତ୍ସବରେ ଅରୁଣଙ୍କ ବାପା ତଥା ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ଥିଲେ। ଏନେଇ ଭଉଣୀ ଗାୟତ୍ରୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଅରୁଣ ପଟ୍ଟନାୟକ ନବୀନ ନିବାସ ଆସିଥିବାର ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ କେହି ଦେଖିବାକୁ ପାଇନଥିଲେ। ଏବେ ଅରୁଣଙ୍କ ବିବାହ ସରିଯାଇଥିବା ବେଳେ ଅରୁଣ ଓଡ଼ିଶା ଆସିବା କଥା ଏକ ଗୁଜବ ବୋଲି ବିଜେଡି ନେତାମାନେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।